ଜଣାଇ ଦେଉଛୁ, ଶୀଘ୍ର ଶୀଘ୍ର ଆସି ସଙ୍ଗୀତ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ଯେଉଁ ସବୁ ଦାୟିତ୍ୱ ଭାର ଦିଆଯାଇଛି, ଦୟାକରି ଆସନ୍ତୁ, ଦୟାକରି ଆସନ୍ତୁ, ସଙ୍ଗୀତ ପରିଚାଳନା କରନ୍ତୁ, କାରଣ ସମୟର ଅଭାବ ଅଛି। ଶୀଘ୍ର ଶୀଘ୍ର ଆପଣମାନେ ସେ କାର୍ଯ୍ୟ କରନ୍ତୁ। ଆମର ମଣ୍ଡଳୀର ଡିକନଗଣ, ମଣ୍ଡଳୀର ଦୁଇ ଜଣ ସମ୍ପାଦକ ଏବଂ କୋଷାଧ୍ୟକ୍ଷଗଣ, ଯେତେ ଭାଇ ଭଉଣୀମାନେ ଦୟାକରି ବସନ୍ତୁ ଏବଂ ଗୀତ ଆରମ୍ଭ କରନ୍ତୁ। ଗୀତ ଆରମ୍ଭ କରନ୍ତୁ।
ସବାଇ
ମଣ୍ଡଳୀର ଯୁବକ ସମିତିର, ସଦସ୍ୟ ସମିତିର, ମହିଳା ସମିତିର ବାଳିକା ମାମାନେ, ବାଳିକା ମା, ଡିକନ ମାମାନେ ଦୟାକରି ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ। ଆମେ ଆଶା କରୁଛୁ ଆପଣମାନେ ଖାଇଥିବେ ପରା। ସମସ୍ତେ ଖାଇଛନ୍ତି? ସମସ୍ତେ ଖାଇଛନ୍ତି? ଠିକ ଅଛି, ଠିକ ଅଛି। ନହେଲେ ଗୀତ ଗାଇପାରିବନି। ଠିକ ଅଛି, ଆମେ ପ୍ରାର୍ଥନା କରିବା। ମାଇକ୍ରୋଫୋନ ଅଛି। ଆମର ଡିକନମାନେ ଅଛନ୍ତି, କୁଆଡ଼େ ଗଲେ? ଡିକନମାନେ, କର୍ମକର୍ତ୍ତା କର୍ମକର୍ତ୍ତୀମାନେ ଶୀଘ୍ର ଶୀଘ୍ର ଶୃଙ୍ଖଳା ସହିତ ବସନ୍ତୁ, ଶୀଘ୍ର ଆରମ୍ଭ କରନ୍ତୁ। ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ନୀରବ ଭାଇ ଭଉଣୀମାନେ। ପ୍ରେମମୟ ପ୍ରଭୁ, ତୁମ ପବିତ୍ର ନାମର ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ଆମେରିକା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ହିସାବରେ ପ୍ରଭୁ, ଏ ସଭା ନିମନ୍ତେ, ଏ ରୁହି ନିମନ୍ତେ, ସଙ୍ଗୀତ ପରିଚାଳନା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଦୁଃଖ ଦେଖ, ଆମର ଦୁଃଖ ଦେଖ।
ସେମାନଙ୍କୁ ମଧ୍ୟ ଆଶୀର୍ବାଦ ଦେବ।
ଚାଲ ଚାଲ।
ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।
ଯେବେ ସଙ୍ଗୀତ ଚାଲିବ, ଦୟାପୂର୍ବକ କୌଣସି ଯୁବା ଯୁବତୀ ପିଲାମାନେ ଏଇ ଷ୍ଟେଜକୁ ଆସନ୍ତୁ ନାହିଁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି, ସାଇଡ଼ରେ ରୁହନ୍ତୁ। ଦୟାପୂର୍ବକ ସମ୍ମିଳନୀ ତରଫରୁ ବା ଆମର ତାମୋଡ଼ା ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଆମେ ଅନୁରୋଧ କରୁଛୁ, କେହି ମଧ୍ୟ କୌଣସି ପିଲା, କୌଣସି ଯୁବକ ଏଇ ଷ୍ଟେଜକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧନ୍ୟବାଦ।
ଆମର
ସନ୍ନ୍ୟାସୀ ମଣ୍ଡଳୀର ପ୍ରତ୍ୟେକ ଯୁବାମାନଙ୍କୁ, ମାମାନଙ୍କୁ ଅନୁରୋଧ କରୁଛୁ, ଗୀତ ପରିବେଷଣ କରିବାକୁ।
ହଁ, ଭଲ ଅଛି।
ଯେତେ ଆମମାନଙ୍କର ବାପା ମା ଭାଇ ଭଉଣୀମାନେ ଅଛନ୍ତି, ଯଦି କୌଣସି ସ୍ଥାନରେ ବୁଲୁଛନ୍ତି, ଆଜି ଝାରସିଂ ମଣ୍ଡଳୀର ସଙ୍ଗୀତ ରହିଛି, ଶୀଘ୍ର ଶୀଘ୍ର ପେଣ୍ଡାଲ ଭିତରକୁ ଆସିଯାଆନ୍ତୁ। ଧନ୍ୟବାଦ।
ଆମେ ସମୟ କମ୍ ଥିବା ସତ୍ତ୍ୱେ ଆମେ ଆଜିର ସଙ୍ଗୀତକୁ ଆରମ୍ଭ କରିବା।
ଇଆଡ଼ୁ ଯିବା ଲୋକ ସିଆଡ଼ୁ ହେବା ଲୋକ କହୁଛନ୍ତି।
ଇଆଡ଼ୁ କାଇଁ କରବାର ଅଛି?
ସମସ୍ତେ ସାଇଲେଣ୍ଟ ବସନ୍ତୁ। ଆମ ଗ୍ରାମର ମାଳିକ ଆସନ୍ତୁ, ଆମେ ଏଇ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ 101ତମ ବର୍ଷରେ ତାମୋଡ଼ା ମଣ୍ଡଳୀ ତରଫରୁ ଆମର ଗୋଟେ ସଙ୍ଗୀତ ଦିଆଯାଇଛି, ତାହା ବର୍ତ୍ତମାନ ଆମେ
ନମସ୍କାର।
ଆଉ ଧ୍ୟାନ ରଖନ୍ତୁ। ଆଉ ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦ କରି ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଆମେ ବର୍ତ୍ତମାନ ସଙ୍ଗୀତ ଆରମ୍ଭ କରିବା ନିମନ୍ତେ ଯିବା। ଆଉ ଏହି ସମୟରେ ଆମେ ଗୋଟେ ସମୂହ ଗୀତ ଆରମ୍ଭ କରିବା। ଆଉ ସେ ଗୀତ
କାଇ ଆମ ପାସରା କଲା ସାଙ୍ଗେ ନା।
ବାଜା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ।
ଗୀତ ଆରମ୍ଭ କର।